ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଟିକେଟ ନେବୁ ଆଉ ଲଢିବୁ ଆମେ ନିର୍ବାଚନ।
ଆଜ୍ଞା ଭାଇ, ଯିଏ ବିଧାୟକ ରହିଛନ୍ତି ଆପଣ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଏବେ ଦେଲେଣି। ଯିଏ ଆପଣଙ୍କର ଏତେ ଦିନର ନେତା ଥିଲେ, ଯାହାକୁ ଆପଣ ଏତେ ଦିନ ଧରିକି ସମର୍ଥନ କରୁଥିଲେ, ଆଜି କ'ଣ ମାନେ ଯଦି ଆମେ କହିପାରିବା ପରିସଂଖ୍ୟାନ ବଦଳିଗଲା, ଅଙ୍କ କୋଉଠି ପରିବର୍ତ୍ତନ ହେଇଗଲା?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବ ପ୍ରତିଭାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସେ ଯୁବ ପ୍ରତିଭା ଭିତରୁ ଆମେ ଦୁଇ ଜଣ ବି ଅଛୁ। ଦୀର୍ଘ 30 ବର୍ଷ ହେଲାଣି ଦୁଇ ଜଣ ରାଜନୀତି କଲୁଣୁ। ନିଶ୍ଚିନ୍ତ ରୂପେ ଆମେ ଚ୍ୟାଲେଞ୍ଜ କୁହାଯିବନି, ଏଇଟା ଦଳ ଭିତରେ ଆମର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟକୁ ପ୍ରତିପାଦିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରୁଛୁ। ଲୋକମାନଙ୍କ ସମର୍ଥନକୁ ଦେଖୁଛୁ ଆମେ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସୁଛନ୍ତି, ଏ ବନ୍ଧୁ ମିଳନ କାର୍ଯ୍ୟରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଜଣେଇ ଦେଉଛନ୍ତି ଯେ ନା ପ୍ରକୃତରେ ଏଠି କିଛି ଆବଶ୍ୟକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଆପଣଙ୍କର ସମର୍ଥକ ଚାହୁଁଛନ୍ତି ଆପଣ ହୁଅନ୍ତୁ ଏଥର ବିଧାୟକ, କିନ୍ତୁ ଯଦି ଦଳର ବରିଷ୍ଠ ନେତା ମନା କରିଦିଅନ୍ତି, ଅନେକ ସମୟରେ ଦଳରେ ମ୍ୟାନେଜ ବି ମଧ୍ୟ ହୁଏ, କୋଉଭଳି ଭାବରେ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଯେଉଁମାନେ ଥାଆନ୍ତି ଡିସିଡେଣ୍ଟ ସେମାନଙ୍କୁ ଦବେଇ ଦିଆଯାଏ, ଯଦି ସେଭଳି କିଛି ପଦକ୍ଷେପ ନିଆଗଲା?
ଯୁବ ପ୍ରତିଭା ତାଙ୍କୁ କେତେବେଳେ ବି ହତୋତ୍ସାହିତ କରିବେନି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ। କେତେବେଳେ କେଉଁଠି ଆଡ଼ଜଷ୍ଟ କାହାକୁ କରାଯାଏ, କିନ୍ତୁ ଆମେ ଦୁଇ ଭାଇ ନିଷ୍ପତ୍ତି ଆଉ ସଂକଳ୍ପ କରିଛୁ। ନିର୍ବାଚନକୁ ଯେତେବେଳେ ଆମେ ଓହ୍ଲେଇଛୁ, ଆମର ଆଶା ବି ରଖିଛୁ, ବିଶ୍ୱାସ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ଦୁଇ ଜଣଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନରେ ଯେଉଁ ଆଶୀର୍ବାଦ ରହିବ ଆମେ ତାକୁ ସଫଳତା ମାର୍ଗରେ ନେବାକୁ ଚେଷ୍ଟା କରିବୁ।